ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭରାତ୍ରି ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ହେଲେ ଟିକେ ମଝିରେ ମୋ ଦେହ ଖରାପ ହେଇଯାଇଥିଲା 8-10 ଦିନ ହେଲା, ଆଉ ସେଥିଲାଗି ମୁଁ ବ୍ଲଗ୍ ଭିଡ଼ିଓ କରିପାରୁନଥିଲି। ଆଉ ଏବେ ରାତିରେ ଗୋଟେ ଜାଗାକୁ ଯିବାକୁ ପଡ଼ୁଛି ହଠାତ୍, ଗୋଟେ ଠାକୁରଙ୍କ ପାଖକୁ। ଠାକୁରଙ୍କ କଥା ଶୁଣି ମୋ ମନ ଆଉ ରହିଲାନି। ମୁଁ ଦେହ ଖରାପ ହେଲେ ବି ମୁଁ ଯିବାକୁ ଚେଷ୍ଟା କରିଛି। ଆଜି ମୁଁ ବାହାରିଛି, ଦେଖନ୍ତୁ, ଠାକୁରଙ୍କ ପାଖକୁ ଯିବି ବୋଲି। ଠାକୁରଙ୍କ ପାଖରେ ଆମର ଯଜ୍ଞ ସବୁ ହେଉଛି। ଏତେ ଦେହ ମୋର ଖରାପ ଯେ କଥା ବି କହିପାରୁନି। ଆଉ ଏବେ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା, ଯିବା ଦେଖିବା ସବୁ ଠାକୁରଙ୍କର କେତେ ରୂପ ତିଆରି ହେଇଛି। ଆଉ ଯିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କି ଦବାନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ସାଙ୍ଗମାନେ, ଦେଖିବେ ସବୁ ଠାକୁରଙ୍କର କେତେ ପ୍ରକାର ବେଶ। ଆମେ ତ ସବୁ ରେଡ଼ି ହେଇସାରିଲାଣୁ, ଆଉ ଏବେ ବି ମୋ ଝିଅମାନେ ସବୁ ରେଡ଼ି ହେଇଗଲେଣି। ଏବେ ଆମେ ଯିବୁ। ଯେଉଁ ଜାଗାକୁ ଆମେ ଯାଉଛୁ ସାଙ୍ଗମାନେ, ସେ ଜାଗାର ନାଁ ହେଲା ଦେଉଳି ମଠ। ଆପଣମାନେ ଶୁଣିଥିବେ, ଆଉ ଏବେ ଦେଖି ନିଅନ୍ତୁ। ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ।
ଏବଂ ଯଦି ପ୍ରଭୁ ଆଶୀର୍ବାଦ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ ଏବଂ ଏଇଟା ହେବ ଆଧ୍ୟାତ୍ମିକ ସେବକମାନେ ଜଗନ୍ନାଥଙ୍କ ସେବା କରୁଛନ୍ତି ବାବାଙ୍କ।
ବାବାଙ୍କ ବେଶ ମକର ସଂକ୍ରାନ୍ତି ପୂର୍ବ ଦିନ ଠାକୁରଙ୍କର ପଢୁଆ ବେଶ। ମାଘ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଠାକୁରଙ୍କର ବେଶ। ରାଧା ଦାମୋଦର ବେଶ।
ରହିଲି, ମୁଁ ଜାଣିଛି।
ଏଇଟା ବଡ଼।
ଆରେ ଆସୁନ ଏଇ। ଆଚ୍ଛା, ପ୍ରାଇମଟା ନେବା ଆଉ।
ଲୋକ ଇଏ ହେଲା, ହଁ ତ ଲୋକ।
ସେ ସର୍ପଦେହେ ଏ ଘେନି ନମୁଛି ସମସ୍ତଙ୍କ ଚରଣ ତଳେ ପ୍ରଣାମ ନିବେଦନ କରୁଛି। ତେବେ ପ୍ରସଙ୍ଗ କ୍ରମେ ଲୁଣ୍ଠମାନ ମୈକ୍ଷିତ ଯିଏ କାଉଟି, ଯୋଉ ଭଗବାନ ନୀଳମାଧବକୁ ଦର୍ଶନ କଲା ପରେ ତାର କାକ ଶରୀରକୁ ତ୍ୟାଗ କରି କଣ ତାର ହେଲା? ଚତୁର୍ଭୁଜ ସେ ହେଇଗଲା। ଭଗବାନଙ୍କ ରୂପକୁ ଧାରଣ କଲା, ସାଯୁଜ୍ୟ ହେଲା। ଆଉ ସାଯୁଜ୍ୟ କହିଲେ ଭଗବାନ ଇଏ ବିଦ୍ୟା ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗତ। ଯାଇ ଭଗବାନଙ୍କ ପାଖରେ ପ୍ରଣାମ ନିବେଦନ କରିଛନ୍ତି। ଅସାର ସଂସାର ପରିଭ୍ରମେଣ ନିପୀଡ୍ୟମାନ ଖଳୁ ରୋଗ ଶୋକୈ ଆମୋଧରସ୍ମାତ୍ ଭବରୁକ ଜାତୈ ନିପୀଡ୍ୟମାନ ହେ ଜଗତ ବନ୍ଧୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେଲା ପରେ କହୁଛନ୍ତି, ମତେ ଆଉ ଫେରି ଯିବାକୁ ପ୍ରଣତ ମୁଦ୍ରାରେ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରୁଛନ୍ତି। ଏହି ସମୟରେ ଆକାଶରୁ ପୁଷ୍ପ ଆଚ୍ଛାଦିତ ହେଇଗଲା ଏବଂ ଅପୂର୍ବ ବେଣୁ, ବୀଣା, ମୃଦଙ୍ଗ, ଚର୍ଚରୀ, ନାନା ପ୍ରକାର ଦିବ୍ୟ ବାଜା ବାଜି ଉଠିଲା। ବିଶ୍ୱାବସୁ କହିଲେ, ବିଦ୍ୟାପତି, ସେତିକି ସେତିକି ବହୁତ ହେଇଗଲା। ଆରେ, ଏତିକି ପ୍ରଣାମ କଲାଣି, ବହୁତ ଶୀଘ୍ର ଚାଲ, କାହିଁକି ଆମ ସମୟ ଗଲାଣି ଭାରି। ଏବେ ଦେବତା ମାନଙ୍କର ସମୟ। ଅର୍ଥ ବିଦ୍ୟାପତି ପ୍ରାକ୍ଟିକାଲ ଦେଖିଛନ୍ତି ଯେ ଦେବତା ମାନେ କେମିତି ଆସୁଛନ୍ତି। ଆଉ ସମୟ ନଥିଲା ତଳକୁ ଓହ୍ଲେଇ ପଡ଼ିବା ପାଇଁ। ବିଶ୍ୱାବସୁ ବିଦ୍ୟାପତିକୁ ହାତ ଧରି କରେ କୃତ୍ୱା।
ଇନ୍ଦ୍ର କହୁଥାନ୍ତି ଦେବ ଗୁହାରି ଶୁଣିମା।
ବ୍ରହ୍ମା କହୁଥାନ୍ତି ଦେବ ମହିମା ମହିମା।
ଇନ୍ଦ୍ର କହୁଥାନ୍ତି ଦେବ ଗୁହାରି ଶୁଣିମା। ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ମହିମା। ଇନ୍ଦ୍ର କହୁଥାନ୍ତି ଦେବ ଗୁହାରି ଶୁଣିମା।
ବୋଲ ଜଗନ୍ନାଥ ମହାପ୍ରଭୁ। ଯୋଉଠି ଏଡ଼େ ଏଡ଼େ ଦେବତା ମାନେ ପ୍ରଣତ ମୁଦ୍ରାରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।
ମନ ନୀଳାଚଳିଆ କାନ୍ତ ଖଣ୍ଡିଏ, ମନ ନୀଳାଚଳିଆ କାନ୍ତ ଖଣ୍ଡିଏ।
ହରି ହରି ବୋଲ, ହରି ବୋଲ। ହାରମୋନିୟମ ସାଉଣ୍ଡ ଟିକେ ଦିଅ।
କିଏ କହେ ନେଲା ନେଲା ଛପର ଫାଡ଼ି, କିଏ କହେ ନେଲା ନେଲା ଭୂତାଡ଼ି। କିଏ କହେ ନେଲା ନେଲା ଛପର ଫାଡ଼ି, କିଏ କହେ ନେଲା ନେଲା ଭୂତାଡ଼ି। ଡାକିଲେ ପଳାଏ ତା ପାଖରେ ବଳେ, ଡାକିଲେ ପଳାଏ ତା ପାଖରେ ବଳେ, ତା ପାଖରେ ବଳେ ପତି କାହାକୁ ଯୋଗାଏ ହାଣ୍ଡି କାର
ପ୍ରଭୁ ହେଉଛନ୍ତି ଜଗତପତି। ବୋଲ ସଚିଦାନନ୍ଦ ଭଗବାନ କି କହିଲେ, ମହାରାଜ, ମୁଁ ଆପଣଙ୍କ ମମନ୍ୟତ ଅହୋ ଶବର ଜନ୍ମାସୌ ପଶ୍ୟତ ଲୁହମୀଶ୍ୱରମ।
ଜୟ।
ଧାର ଧାର ଲୁହ ବହିଗଲା। କହିଲେ, ଧନ୍ୟ ଇଏ ଶବର ଜନ୍ମ। ଆରେ, ଶବର କୂଳରେ ଜନ୍ମକୁ ଯାଇ ସେଠି ମନ ଭଙ୍ଗା ନାବ ପରେ ବସୁ।
କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ?
କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ?
କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ?
ପୀୟୂଷ ରସକୁ ଛାଡ଼ି, ପୀୟୂଷ ରସକୁ ଛାଡ଼ି,
ପୀୟୂଷ ରସକୁ ଛାଡ଼ି, ପୀୟୂଷ ରସକୁ ଛାଡ଼ି,
ପୀୟୂଷ ରସକୁ ଛାଡ଼ି ବିଷୟା ରସରେ ରସୁ।
ପୀୟୂଷ ରସକୁ ଛାଡ଼ି ବିଷୟା ରସରେ ରସୁ। କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ? କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ?
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।
ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।
ତାହେଲେ ଆଙ୍କ ଲୀଳା ତାଙ୍କ ପାରେ ବରଷାଧାରା।
ସେବା ଗଣି ପାରେ ବରଷାଧାରା, ସେବା ଗଣି ପାରେ ସମୁଦ୍ର ବାଲି।
କି ପାରେ ସିନ୍ଧୁ
ଲହରୀ।
ମହିମା କେ କହି ପାରିବ
ସୀମା କୃଷ୍ଣ ମହିମା।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁ। ବହୁତ ହଜାର ହଜାର ଲୋକ ହେଇଛନ୍ତି ଆଉ ଆମେ ପ୍ରସାଦ ସେବନ କରିପାରିବୁନି, କାହିଁକିନା ମୋ ଝିଅ ଶୋଇପଡ଼ିବା ପାଖାପାଖି ହେଇଗଲାଣି। ତାକୁ ନେଇକି ଯିବା ବହୁତ ଅସମ୍ଭବ। ଏତେ ବାଟ ଚାଲିକି ଯିବାକୁ ଆମକୁ ପଡ଼ିବ ସାଙ୍ଗମାନେ। ତେଣୁକରି ଆମେ ଯାଉଛୁ। ପ୍ରସାଦ ସେବନ ଆଉ ଦେଖାଇ ପାରିଲିନି। ଏବେ ସାଙ୍ଗମାନେ ରହୁଛି। ଆଉ ଯଦି ମୋ ଚ୍ୟାନେଲରେ ଭଲ ଥାଏ କି ମୋ ଭିଡ଼ିଓ ଭଲ ଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।